ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଉଦ୍ଘାଟିତ ହୋଇଛି ଖୋ ଖୋ କ୍ରୀଡାର ହାଇ ପରଫରମାନ୍ସ ସେଣ୍ଟର। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ। ମୁମ୍ବାଇ ଏସ୍ଏଫ୍ଏ ର ବିଜନେସ ଡେଭଲପମେଣ୍ଟ ମୁଖ୍ୟ ଗାନ୍ଧାଲି ପାଲାଣ୍ଡେ, ଡିଏସ୍ୱାଇଏସ୍ ର ମୁଖ୍ୟ ପରିଚାଳକ ନୀଳାଦ୍ରି ବିହାରୀ ଦାସ, ମୁଖ୍ୟ କୋଚ ସଞ୍ଜୀବ ଶର୍ମା, ଖୋ ଖୋ ହାଇ ପରଫରମାନ୍ସ ସେଣ୍ଟରର ପ୍ରୋଗ୍ରାମ ପରିଚାଳକ ବାପି ରାୟ, ମେଣ୍ଟର ମହେଶ ଫଲାନ୍ଦେ ଓ ଆକାଶ ରଣା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଏହି ହାଇ ପରଫରମାନ୍ସ ସେଣ୍ଟର 50 ଜଣ କ୍ରୀଡ଼ାବିତଙ୍କୁ ନେଇ ଉଦ୍ଘାଟିତ ହୋଇଛି। ଏହି କ୍ରୀଡ଼ାବିତମାନଙ୍କ ମଧ୍ୟରେ 25 ଜଣ ବାଳକ ଓ 25 ଜଣ ବାଳିକା କ୍ରୀଡ଼ାବିତ ରହିଛନ୍ତି। ଅଣ୍ଡର 14 ବାଳକମାନଙ୍କ ମଧ୍ୟରେ ସୌରଭ ନାୟକ, ଶୁଭମ ବିଶ୍ୱାଳ, ସୁନୀଲ ନାୟକ, ଆଦିତ୍ୟ ଦାସ, ଅଳ୍ପନ କୁମାର ଦାସ, ରାମଲାଲ ବିରୁଆ, ଟେଫ୍ରାନିସ୍ ରଣା, ସୌମ୍ୟରଞ୍ଜନ ସ୍ୱାଇଁ ଓ ଶୁଭମ ଦଳାଇ ରହିଛନ୍ତି। ବାଳିକା ବିଭାଗରେ ଶୁଭଶ୍ରୀ ମଲ୍ଲିକ, ଲିସାରାଣୀ ରାଇତା, ସଲିନା ଛତାର, ଚିନ୍ମୟୀ ପ୍ରଧାନ, ରକ୍ତିମା ଭଲନର, କେ ଭବାନୀ, ଲିପିନା ନାଥ ଓ ସମୀକ୍ଷା ବିଶ୍ୱାଳ ରହିଛନ୍ତି। ଅଣ୍ଡର 16 ବାଳକ ବିଭାଗରେ ଶିବ ଗୁପ୍ତା, ଉଦୟ ପଦଲକର, ରାହୁଲ ଯଶୱନ୍ତ କୁମାର ଯାଦବ, ଶାରଦା ଘଟାଗେ, କୁନା ବେହେରା ରହିଥିବା ବେଳେ ଓପନ ମହିଳା ବିଭାଗରେ ଅର୍ଚ୍ଚନା ମାଝୀ, ମାଗାଇ ମାଝୀ, ଶୁଭଶ୍ରୀ ସିଂ, ଅର୍ଚ୍ଚନା ପ୍ରଧାନ, ଅନନ୍ୟା ପ୍ରଧାନ, କାଦମ୍ବିନୀ ମାଝୀ, ସବିତା ମୁର୍ମୁ, ଲିପି ନାୟକ, ଦୁର୍ଗାସିନୀ ମାଝୀ, ଜି ନନ୍ଦିନୀ, କେ ରମ୍ୟ, ହରପ୍ରିୟା ଭୂୟାଁ, ବାସନ୍ତୀ ନାଗ, ସୁଜାତା ପାଙ୍ଗି, ସ୍ମୃତି ସମୀକ୍ଷା ବରାଳ, ଗୌରୀ ମୁର୍ମୁ ଓ ଆସିକା କୁଜୁର ରହିଛନ୍ତି। ଓପନ ପୁରୁଷ ବିଭାଗରେ ଅର୍ଜୁନ ସିଂ, ଟି ଜଗନ୍ନାଥ ଦାସ, କବାନୀ ଶବର, ଦୀପକ କୁମାର ସାହୁ, ବିଶାଲ ଓରାମ, ତେପାଳ ଶଙ୍କର, ପପୁ ମାରାଣ୍ଡି, ସୁନୀଲ ପାତ୍ର, ଆଦିତ୍ୟ କେ ଏନ୍ ଓ ସମୀର ଆଦିୱାଲ ରହିଛନ୍ତି। ଏହି ହାଇ ପରଫରମାନ୍ସ ସେଣ୍ଟରରେ ସରକାରଙ୍କ ପକ୍ଷରୁ କ୍ରୀଡ଼ା ସହ ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ଦିଆଯିବ ବୋଲି ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଟିମ୍ ପରିଚାଳକ ରାଜେଶ ରୋଶନ ପ୍ରଧାନ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ପ୍ରୋଜେକ୍ଟ ମ୍ୟାନେଜର ବାପି ରାୟ।
ବେସିକାଲି ପିଲାମାନଙ୍କର ଖୋ ଖୋ ଗେମ୍ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, କେମିତି ଖୋ ଖୋ ଗେମ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଓଡ଼ିଶା ଖୋ ଖୋ ଟିମ୍ ଏବଂ ଇଣ୍ଟରନ୍ୟାସନାଲରେ ଖୋଖୋର ମାନ୍ୟତା ବଢ଼ିବ, ସେଥିପାଇଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଓଡ଼ିଶା ଖୋ ଖୋ ଆସୋସିଏସନ୍, ଏମ୍ଏନ୍ଏସ୍ ସମସ୍ତଙ୍କର ମିଳିତ ସହଯୋଗରେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏଇ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଷ୍ଟାର୍ଟ ହେଇଛି ଖୋ ଖୋ ହାଇ ପରଫରମାନ୍ସ ସେଣ୍ଟର। ଏଥିଲାଗି ଓଡ଼ିଶା ଖୋ ଖୋ ଆସୋସିଏସନ୍ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବହୁତ କୋସିସ ଜାରି ରହିଥିଲା କି ଯଥାଶୀଘ୍ର ଖୋଲିବ ଯେମିତି। ତେଣୁ ଆଜି ସେଇଦିନ, ତେଣୁ ପିଲାମାନେ ଆସି ଜଏନ୍ କରିଗଲେଣି। ତେଣୁ ବହୁତ ଖୁସି ଲାଗୁଛି ଆଉ ଆଶା ରଖୁଛୁ ଖୋ ଖୋ ପିଲାମାନଙ୍କ ପ୍ରତି ଓଡ଼ିଶାରେ ବହୁତ ଉନ୍ନତି ରହିବ, ପିଲାମାନେ ବହୁତ ବେନିଫିଟ୍ ପାଇବେ।
हेड कोच एचपीसी, जो हाई परफॉर्मेंस सेंटर खुलने जा रहा है उड़ीसा पुरी में, संजीव शर्मा चीफ कोच हूँ उसका। और आज वो दिन, वो सपना जो हमारी फेडरेशन के सेक्रेटरी श्री सुधांशु मित्तल जी और प्रेसिडेंट सुधांशु मित्तल जी और सेक्रेटरी महेंद्र त्यागी जी ने देखा था और चीफ मिनिस्टर सर को बोला था जब उड़ीसा जगरनॉट्स की टीम ने गोल्ड लिया था, तो वो सपना आज पूरा हो रहा है। और उसमें गवर्नमेंट ऑफ उड़ीसा के जो विनील कृष्णन सर है, स्पेशली सेक्रेटरी स्पोर्ट्स, जिन्होंने इस सपना को पूरा किया, मैं सैल्यूट करता हूं उनको। और सभी स्पोर्ट्स डिपार्टमेंट की जो टीम है, मेरे चंदन सर जो डीएसओ है, उन्होंने इतना इसके लिए एफर्ट्स किया और आज वो सपना पूरा होने जा रहा है। और ये जो 25 लड़कियां और 25 लड़के हमने सिलेक्ट किए हैं हाई परफॉर्मेंस सेंटर उड़ीसा के लिए, वो आज यहाँ रिपोर्ट कर चुके हैं। कल से उनकी ट्रेनिंग शुरू हो जाएगी। ये इनका स्टे अरेंजमेंट जगन्नाथ स्टेडियम में है। और प्रद्युमन मिश्रा जी हमारे जो खो खो एसोसिएशन ऑफ उड़ीसा, उनके सेक्रेटरी, आज हमारे बीच अभी नहीं है, थोड़ा बिजी थे, तो रियली ग्रेटफुल टू हिम कि उनके जो एफर्ट है, ये जो हमेशा हमारे साथ कंधे से कंधा मिला के मिश्रा जी रहते हैं, तो उनको आज हम मिस कर रहे हैं यहाँ पर। लेकिन मैं इतना विश्वास दिलाता हूँ कि ये हाई परफॉर्मेंस सेंटर इंडिया में बेस्ट होगा। हमने जो कोचेज सिलेक्ट किए हैं, असिस्टेंट कोचेज सिलेक्ट किए हैं, मैस्योर्स हैं, फिजियो है और एसएनसी हैं, सब टीम आ चुका है यहाँ पर। तो मुझे उम्मीद है कि ये सेंटर इंडिया का बेस्ट सेंटर आपको आने वाले दिनों में दिखाई देगा।